ଭୁବନେଶ୍ୱର ଜୟଦେବ ଭବନରେ ଓଡିଶା ପାଇକ ସମ୍ମାନ 2026 ସମ୍ବର୍ଦ୍ଧନା ସଭା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ଗୁରୁବାର ସନ୍ଧ୍ୟା 6 ଘଟିକା ସମୟରେ ଭୁବନେଶ୍ୱର ଜୟଦେବ ଭବନରେ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଜା ନବମ ପ୍ରତିଷ୍ଠା ଦିବସ ଅବସରରେ ସକାଳ ସାଥୀ ଦୈନିକ ଓଡ଼ିଆ ଖବରକାଗଜ ସହଯୋଗରେ ଓଡ଼ିଶା ପାଇକ ସମ୍ମାନ 2026 ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପାଇକ ଆଖଡ଼ା ମହାସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା, ପାଇକମାନଙ୍କ ପୂର୍ବର ଭୂମିକା, ପ୍ରଥମ ପାଇକ ବିଦ୍ରୋହରେ ରାଜ୍ୟରୁ ଇଂରେଜମାନଙ୍କୁ ବିତାଡ଼ିତ କରାଯାଇଥିବାର ଇତିହାସକୁ ନେଇ ନୂଆ ସିନେମା ବକ୍ସି ଜଗବନ୍ଧୁ ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ହେବା ସହ ବବାଲ ଟୋକା ଓ ହିଟଲର ଫିଲ୍ମ ପ୍ରମୋସନ କରାଯାଇଥିଲା। ପାଇକ ଓ ଆଖଡ଼ାର ସଦସ୍ୟଙ୍କୁ ଏକଜୁଟ କରାଇ ପାଇକମାନଙ୍କ ଯୁଦ୍ଧକଳା ପରିବେଷଣ କରାଇବା, ସେମାନଙ୍କୁ ସମ୍ମାନିତ କରିବା ସହିତ ପାଇକମାନଙ୍କ ଉଜ୍ଜଳ ଭବିଷ୍ୟତର କାମନା କରି ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରକାଶ ଶ୍ରୀଚନ୍ଦନ ସଭାପତି ଥିବାବେଳେ ସଭା ପରିଚାଳନା କରିଥିଲେ। ବଡ଼ଭାଇ ପୂର୍ବତନ ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ଦିଲ୍ଲୀପ ହରିଶ୍ଚନ୍ଦନ ମୁଖ୍ୟ ବକ୍ତା, ସମ୍ମାନିତ ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମୁଖ୍ୟ ଅତିଥି, ମାନ୍ୟବର ମନ୍ତ୍ରୀ ଆଇନ ଗୃହ ବିଭାଗ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ସମ୍ମାନିତ ଅତିଥି, ସିନେମା ନିର୍ଦ୍ଦେଶକ ସୁଧାକର ବସନ୍ତ, ସିନେମା ଓ ସିରିଏଲ ନାୟିକା ଦେବଯାନୀ ତେଗିରିଆ, ମାନ୍ୟବର ବିଧାୟକ ଖଣ୍ଡପଡ଼ା ଦୁଷ୍ମନ୍ତ ସ୍ୱାଇଁ, ବରିଷ୍ଠ ବିଜେପି ନେତା ଭୁବନେଶ୍ୱର ଜଗନ୍ନାଥ ପ୍ରଧାନ, ପୂର୍ବତନ ବିଧାୟକ ଉତ୍ତର ପ୍ରିୟଦର୍ଶୀ ମିଶ୍ର, ବିଶିଷ୍ଟ ସମାଜସେବୀ ମନୋଜ କୁମାର ପ୍ରଧାନ, ଅଧ୍ୟକ୍ଷ ଭାରତ ମସଲା ସୁରେନ୍ଦ୍ରନାଥ ପଣ୍ଡା, ସମ୍ପାଦିକା ଓ ସମାଜସେବିକା ମଞ୍ଜୁଳା ପ୍ରଧାନ, ସଭାପତି ଓଜା ମୁକୁନ୍ଦ କୁମାର ସିନ୍ନା, ବରିଷ୍ଠ ସାମ୍ବାଦିକ ସୋମନାଥ ମହାନ୍ତି, ସକାଳ ସାଥୀର ମୁଖ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ ଓ ସହସମ୍ପାଦିକା ଅନିଲା ସାମନ୍ତରାୟ, ସଙ୍ଗୀତ ନିର୍ଦ୍ଦେଶିକା ଜୟଶ୍ରୀ ଧଳ ମଞ୍ଚାସୀନ ଥିଲେ। ଏହି ସଭାରେ ବହୁ ଚଳଚ୍ଚିତ୍ର ଧାରାବାହିକରେ ଅଭିନୟ କରିଥିବା ନାୟିକା, ସିନେ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, କବି ଓ ସମାଜସେବୀମାନଙ୍କ ମଧ୍ୟରେ ଓଡ଼ିଶାର ଆଦର୍ଶ ସମାଜସେବୀ, ଉଡ଼ାନ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ମୁଖ୍ୟ ସଦାଶିବ ସେଠୀଙ୍କୁ ଓଡ଼ିଶା ପାଇକ ସମ୍ମାନ 2026 ସମ୍ମାନିତ କରାଯାଇଥିଲା। Bureau report, DSTV channel.